ଯେଉଁ ଅତୀତ ଆପଣଙ୍କୁ କଷ୍ଟ ଦେଉଛି, ତାକୁ ଭୁଲି ଯାଆନ୍ତୁ ନା। ଏମିତିକି ଭାବି ନିଅନ୍ତୁ କେଉଁ ଏକ ଅଜଣା ବହିର କେବେ ପଢ଼ିଥିବା ଅଧା ଗପଟିଏ। ନିଜକୁ ହଜାଇ ଦିଅନ୍ତୁ ସେଇ ଭାବର ଦିଅଁ ପାଖରେ। ଯେତିକି ଅତୀତକୁ ନେଇ କଷ୍ଟ ପାଉଛନ୍ତି, ସେଇ ଭାବର ଦିଅଁ ନିକଟତର ହୁଅନ୍ତୁ। ସେଇ ଆକାଶ ଆଉ ସାଗର ପରି ସୀମାହୀନ ଭାବରେ ହଜିଯାଆନ୍ତୁ, ବୁଡ଼ି ଯାଆନ୍ତୁ, ରସି ଯାଆନ୍ତୁ ନା। ଦେଖିବେ ଖାଲି ଆନନ୍ଦ ହିଁ ଆନନ୍ଦ ବନ୍ଧୁ। ଆଉ ଯେତେ ପାପରେ ବୁଡ଼ିବେ, ମିଛରେ ରସିବେ, ମାୟାରେ ହଜିବେ ନା ବନ୍ଧୁ, ସେତେ ବିଷାଦ ଆଉ ବିଷାଦ ହିଁ ପାଇବେ। ଏଇ ଅଭାବୀ ସଂସାରରେ ଆନନ୍ଦ ଖୋଜି ଖୋଜି ମୁଁ ଆଉ ମୋର ପରିବାର ଆଜି ଭାବରେ ଭାବରେ ବୁଡ଼ି ଯାଇଛୁ ସେଇ ଭଗବାନଙ୍କର ଅତି ପ୍ରିୟ, ଅତି ଆପଣାର ସେଇ ନାଗଦେବତାଙ୍କ ପାଖରେ। ଆଜି ହେଉଛି ନାଗ ପୂଜା ବା ଚୁଲି ପୂଜା। ଏଇ ଚୁଲି ପୂଜା କାହିଁକି ହୁଏ, କ'ଣ ପାଇଁ ହୁଏ, ଆସନ୍ତୁ ମୁଁ ଆପଣମାନଙ୍କୁ ଜଣାଇବି। ଶ୍ରୀମଦ୍ ଭଗବତରେ କଥିତ ଅଛି ଯେ ପରୀକ୍ଷିତଙ୍କୁ ଅଭିଶାପ ମିଳିଥିଲା ସେ ସର୍ପଦଂଶନରେ ମୃତ୍ୟୁବରଣ କରିବେ। ସମୟ ଆସିଲା, ସେଇଆ ହିଁ ହେଲା। ଏତେ ବଡ଼ ଦୁଃଖକୁ ସହ୍ୟ କରିପାରିଲେନି ଜନ୍ମେଜୟ। ସେ ପିତାଙ୍କ ଦୁଃଖରେ ମ୍ରିୟମାଣ ହୋଇ ସବୁ ସର୍ପଙ୍କୁ ଧ୍ୱଂସ କରିବା ପାଇଁ ଯଜ୍ଞ କଲେ। ଯଜ୍ଞର ତାପ ଏତେ ତୀବ୍ର ଥିଲା ଯେ ଅନେକ ସର୍ପବଂଶ ଧ୍ୱଂସ ହୋଇଗଲେ। ଅନେକ ସର୍ପ ସହିତ ସର୍ପରାଜ ତକ୍ଷକ ଅନଳର ଜ୍ୱାଳା ସହି ନପାରି ସମସ୍ତଙ୍କ ଘରେ ଆଶ୍ରୟ ନେଲେ। ଲୋକମାନେ କଞ୍ଚା କ୍ଷୀର ଢାଳି, ଫୁଲ ଧୂପ ଦେଇ ତାଙ୍କୁ ଚୁଲି ଭିତରେ ଲୁଚାଇ ରଖିଲେ। ଋଷି ମହାଋଷିମାନେ ବ୍ୟତିବ୍ୟସ୍ତ ହୋଇପଡ଼ିଲେ। ସତରେ କ'ଣ ପ୍ରକୃତି ନଷ୍ଟ ହୋଇଯିବ? ସେମାନେ କ୍ଷୀର ଢାଳି ଜନ୍ମେଜୟଙ୍କୁ ଶାନ୍ତ କରିବା ସହିତ ଅଗ୍ନିକୁ ମଧ୍ୟ ଶାନ୍ତ କଲେ। ଯଜ୍ଞ ବନ୍ଦ ହେଲା। 10ଟି ସାପ ବଂଶରୁ ଏବେ 100ଟି ସାପ ବଂଶରୁ ଏବେ ଆଉ 10ଟି ଏଯାବତ୍ ତିଷ୍ଠି ରହିଛନ୍ତି। କଥିତ ଅଛି, ଏହି ଦିନ ଚୁଲି ଭିତରେ ସାପଙ୍କୁ ପିତୁଳା କରି ଶିବଲିଙ୍ଗ ସହିତ କଞ୍ଚା କ୍ଷୀର ଢାଳି ଶାନ୍ତ କରାନ୍ତି। ଫଳରେ ଶିବ ମହାଦେବ ସନ୍ତୁଷ୍ଟ ହୁଅନ୍ତି। ତେଣୁ ଏ ପ୍ରଥା ବହୁତ ଦିନରୁ ଚଳି ଆସୁଛି।